ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ଆଉ ସେହି ଜଙ୍ଗଲରେ ସବୁ ଚଢେଇମାନେ ବହୁତ ଖୁସିରେ ରହୁଥିଲେ। ଆଉ ଗୋଟିଏ ଗଛ ଉପରେ ଟୁନି ଚଢେଇ ଗୋଟିଏ ଅଣ୍ଡା ଦେଇଥିଲା। ଆଉ ଟୁନିର କିଛି ଦୂରରେ ଗୋଟିଏ ଚିଲ ରହୁଥିଲା। କିଛି ଦିନ ଆଗରୁ କିଛି କାରଣ ପାଇଁ ଚିଲ ଉଡ଼ି ପାରୁନଥିଲା। ସେବେଠାରୁ ଚିଲ ଚାଲି ଚାଲି ଖାଇବା ଖୋଜି ଯାଉଥିଲା। ଆଉ ଯେବେଠାରୁ ଜାଣିଲା ଟୁନିର ଗୋଟିଏ ଅଣ୍ଡା ଦେଇଛି, ଆରେ ଆଜିକି ଗୋଟିଏ ବର୍ଷ ତଳେ ଚଢେଇ ଛୁଆ ଖାଇଥିଲି, ହେଲେ ମୁଁ ଯେବେଠାରୁ ଉଡ଼ି ପାରୁନି ସେବେଠାରୁ ଖାଲି ଶୁଖିଲା ଦାନା ଖାଉଛି। ମତେ ଯେମିତି ହେଲେ ବି ସେ ଟୁନିର ଛୁଆକୁ ମାରି ଖାଇବାକୁ ହେବ, ହେଲେ କେମିତି? ଚିଲ ମନେ ମନେ ଭାବୁ। ଏପଟେ ଟୁନିର ସାଙ୍ଗ ସୁନିପାର ଥାଏ, ଯିଏ ବହୁତ ଭଲ ସାଙ୍ଗ ଥିଲେ। ଆରେ ଟୁନି ଭଉଣୀ, ତୋ ଅଣ୍ଡାରୁ ଛୁଆ କେବେ ବାହାରିବ? ସୁନି ଭଉଣୀ, ମୋ ଅଣ୍ଡାରୁ ଆଉ କିଛି ଦିନ ଭିତରେ ଛୁଆ ବାହାରିଯିବ, ହେଲେ ମତେ ବହୁତ ଡର ଲାଗୁଛି, ମୋ ଛୁଆର କିଛି ହେବନି ତ? ଆରେ ଟୁନି ଭଉଣୀ, ତୁ କଣ ପାଇଁ ଡରୁଛୁ? ଆମେ ମାନେ ଅଛୁ, ତୋ ଛୁଆର କିଛି ବି ହବାକୁ ଦେବୁନି। ହଉ ସୁନି, ତୁ ମୋ ଅଣ୍ଡା ଜଗିଥା, ମୁଁ କିଛି ଖାଇବା ଧରି ଆସୁଛି। ତାପରେ ଟୁନି ଚିଲ ବାଟରେ ଖାଇବା ଖୋଜି ଯାଉଥିଲା। ଚିଲ ମୌକା ଖୋଜୁଥିଲା କେମିତି ଟୁନି ସହିତ କଥା ହେବ। ଆରେ ଟୁନି ଭଉଣୀ, କୁଆଡେ ବାହାରିଲୁ? ଆସ ଟିକେ ବସିକି କଥା ହେବା। ଆରେ ଚିଲ ଭାଇ, କଣ କିଛି କହିଲ କି? ଆରେ ମୁଁ ଏଠି ଏକା ଏକା ବସି ଭଲ ଲାଗୁନି, ସେଥିପାଇଁ ତତେ ଡାକିଲି, ମିଶିକି ଟିକେ ସୁଖ ଦୁଃଖ କଥା ହେବା। ଚିଲ ଭାଇ, ମୁଁ ଟିକେ ଖାଇବା ଖୋଜି ଯାଉଛି, ମୋ ବସାରେ ଅଣ୍ଡା ଅଛି, ମୁଁ ଖାଇବା ଧରି ଆସିଲେ ଆମେ କଥା ହେବା। ହଉ ଟୁନି ଭଉଣୀ, ତମେ ଯ ଖାଇବା ଧରି ଆସ, ଆସିଲେ କଥା ହେବା। ତାପରେ ଟୁନି ଖାଇବା ପାଇଁ ଚାଲିଗଲା। ଆରେ ଟୁନି, ମୁଁ ଯେମିତି ହେଲେ ବି ତୋ ଛୁଆକୁ ମାରି ଖାଇବି। କାଲିଠାରୁ ତୋ ପାଇଁ ମୁଁ ଖାଇବା ଆଣିବି, ଆଉ ତୁ ମୋ ଉପରେ ଭରସା କରିବୁ। କିଛି ସମୟ ପରେ ଟୁନି ଖାଇବା ଧରି ଆସିଲା। ଆରେ ଟୁନି ଭଉଣୀ, ତୁ ସେ ଚିଲ ସହିତ କଣ କଥା ହେଉଥିଲୁ? ତୁ ତା ପାଖକୁ ଯିବୁନି। ଆରେ ସୁନି ଭଉଣୀ, ସେ ମତେ କିଛି କହିନି। କହିଲା ସେ କୁଆଡେ ଉଡି ଯାଇ ପାରୁନି ତ, ସେଥିପାଇଁ ଏକା ବସି ଭଲ ଲାଗୁନି, କହିଲା ଟିକେ ମିଶିକି ସୁଖ ଦୁଃଖ ହେବା। ଆରେ ଟୁନି, ତୁ ଜାଣିନୁ, ଯେତେବେଳେ ସେ ଉଡି ପାରୁଥିଲା କେତେ ମା ଠାରୁ କେତେ କୂଳ ଖାଲି କରିଦେଇଛି। ସେ ସବୁ ଛୁଆକୁ ମାରି ଖାଇ ଦେଉଥିଲା। ତୁ କେବେ ହେଲେ ତା ଉପରେ ଭରସା କରିବୁନି। ନା ରେ ସୁନି, ସେ ଉଡି ପାରୁନି, ସେ ମୋର କଣ କରିବ? ହଉ ଟୁନି, ମୁଁ ଏବେ ଘରକୁ ଯାଉଛି, ସେପଟେ ମୋ ପୁଅ ଏକା ଅଛି। ତାପରେ ରାତି ହୋଇ ସକାଳ ହେଇଗଲା। ଆରେ ମୋ ଅଣ୍ଡାକୁ ଦେଖିବା ପାଇଁ କେହି ଆସିଲେନି, ମୁଁ ଯାଉଛି ଜଲ୍ଦି ଜଲ୍ଦି ଯାଇ ଖାଇବା ଧରି ଆସି ଭାରି। ଏମିତି କହି ଟୁନି ଖାଇବା ପାଇଁ ବାହାରିଗଲା। ଆଉ ପୁଣି ଚିଲ ଟୁନିକୁ ଡାକିଲା, ଆରେ ଟୁନି ଭଉଣୀ, କୁଆଡେ ବାହାରିଲୁ? ଆଉ ତୋ ଅଣ୍ଡା ପାଖରେ କିଏ ଅଛି? ଆରେ ଚିଲ ଭାଇ, ମୋ ଅଣ୍ଡା ପାଖରେ କେହି ନାହିଁ, ସେଥିପାଇଁ ମୁଁ ଟିକେ ଜଲ୍ଦି ଯାଉଛି ଖାଇବା ଆଣିବା ପାଇଁ। ଟୁନି, ତୋ ଅଣ୍ଡା ପାଖରେ କେହି ନାହିଁ, ଗୋଟିଏ କାମ କର, ମୋ ପାଖରେ କିଛି ଖାଇବା ଅଛି, ତୁ ଏ ଖାଇବା ଧରି ଯା ଭାରି। ଧନ୍ୟବାଦ ଚିଲ ଭାଇ, ମତେ ସାହାଯ୍ୟ କରିଥିବାରୁ। ଆରେ ଟୁନି, ତୁ ମତେ ଭାଇ ଡାକୁଛୁ, ପୁଣି ଧନ୍ୟବାଦ କହୁଛୁ, ମୁଁ କଣ ତୋର କେହି ନାହିଁ କି? ଆରେ ଚିଲ ଭାଇ, ମୋର ଭୁଲ ହେଇଗଲା, ମୁଁ ଆଉ କେବେ ବି ତୁମକୁ ଏମିତି କହିବିନି। ତାପରେ ଟୁନି ଖାଇବା ଧରି ତା ବସାକୁ। ସତରେ ଚିଲ ଭାଇ କେତେ ଭଲ। ସୁନି ମତେ ଚିଲ ବିଷୟରେ କେତେ କଥା କହୁଥିଲା। ମୁଁ ଯାଉଛି, ସେପଟେ ଚିଲ ଭାଇ ଏକା ଥିବେ, ମୁଁ ଯାଉଛି ଚିଲ ଭାଇ ସହିତ ଟିକେ କଥା ହେଇକି ଆସିବି। ଏମିତି କହି ଟୁନି ଚିଲ ପାଖକୁ ଗଲା। ଆରେ ଟୁନି ଭଉଣୀ, ଆଉ ତମ ଅଣ୍ଡା କେମିତି ଅଛି? ଭଲ ଅଛି ତ? ତମେ ଆଉ କେବେ ଖାଇବା ଖୋଜି ଯିବନି, ମୁଁ ତୁମ ପାଇଁ ସବୁଦିନ ଖାଇବା ଆଣିଦେବି। ଚିଲ ଭାଇ, ମୋ ଅଣ୍ଡା ଭଲ ଅଛି। ଚିଲ ଭାଇ, ତମକୁ ଗୋଟିଏ କଥା ପଚାରିବି, ଖରାପ ଭାବିବନି। ତମର କେହି ବନ୍ଧୁବାନ୍ଧବ ନାହାନ୍ତି କି? ଟୁନି, ମୋର ବି ସବୁ ଅଛନ୍ତି, ହେଲେ ସେମାନେ ଭାବୁଛନ୍ତି ଯଦି ମୋ ପାଖକୁ ଆସିବେ ତାହେଲେ ମୁଁ ତାଙ୍କ ସହିତ ବାହାରିବି, ମୋର କିଏ ଯତ୍ନ ନେବ, ସେଥିପାଇଁ ମୋ ପାଖକୁ କେହି ଆସୁନାହାନ୍ତି। ସତରେ ଚିଲ ଭାଇ, ତମେ ଏକା ରହି ଭଲ ଲାଗୁନଥିବ। ଆରେ ଟୁନି, ମତେ ଆଉ ଏକା ଲାଗୁନି, କାରଣ ତମ ପରି ସାଙ୍ଗଟିଏ ପାଇଲି। ମତେ ବହୁତ ଖୁସି ଲାଗୁଛି ତମ ପରି ସାଙ୍ଗ ପାଇ। ମତେ ବି ତମ ପରି ସାଙ୍ଗ ପାଇ ମତେ ବହୁତ ଖୁସି ଲାଗୁଛି। ଆରେ ଟୁନି, ତୋ ଅଣ୍ଡାରୁ କେବେ ଛୁଆ ବାହାରିବ? ମୁଁ ତାକୁ ଖାଇବା ପାଇଁ, ମାନେ ଖାଇବା ଦେବା ପାଇଁ ମୋର ବହୁତ ମନ ହେଉଛି। ଚିଲ ଭାଇ, ମୁଁ ପ୍ରଥମେ ତମକୁ ଖୁସି ଖବର ଦେବି। ହଉ ଚିଲ ଭାଇ, ମୁଁ ଏବେ ଯାଉଛି, ସେପଟେ ମୋ ଅଣ୍ଡା ଏକା ଅଛି। ହଉ, ଆଉ କିଛି ଖାଇବା ଅଛି, ତୁ ଧରିକି ଯା। ତାପରେ ଟୁନି ଖାଇବା ଧରି। ଆରେ ଟୁନି, ତୋ ଅଣ୍ଡା ଛାଡି କୁଆଡେ ଯାଇଥିଲୁ? ମୁଁ ଚିଲ ଭାଇ ପାଖକୁ ଯାଇଥିଲି, ଏବେ ସେ ମୋ ପାଇଁ ଖାଇବା ଆଣି ଦେଇଛନ୍ତି। ଆରେ ଟୁନି, ମୁଁ କେତେ ଥର କହିବି ସେ ଚିଲ ଉପରେ ଭରସା କରିବୁନି ବୋଲି। ଆରେ ସୁନି ଭଉଣୀ, ତୁ ଚିଲ ଭାଇକୁ ଖରାପ ଭାବୁଛୁ କଣ ପାଇଁ? ସତରେ ସେ ବହୁତ ଭଲ। ହଉ, ତୋ ଇଚ୍ଛା, ଠିକ ଅଛି। ମୁଁ ଗୋଟିଏ କାମରେ ବାହାରକୁ ଯାଉଛି, ଆଉ ତତେ କହିକି ଯାଉଛି, ତୁ ସେ ଚିଲ ଉପରେ ଭରସା କରିବୁନି। ମୁଁ ଏବେ ଯାଉଛି।
ତାପରେ ସେଠାରୁ ସୁନି ଏପଟେ ଚିଲ ମନେ ମନେ କଥା ହେଉଥିଲା, ଆରେ ଟୁନିକୁ ଖାଇବା ଦେଇ ଦେଇ ମୁଁ ଝଡି ଗଲିଣି, କେତେବେଳେ ତା ଅଣ୍ଡା ଛୁଆ ବାହାରିବ କେଜାଣି। ମୁଁ ତା ଛୁଆକୁ ଖାଇସାରିଲା ପରେ ମୁଁ ଏ ଜଙ୍ଗଲ ଛାଡି ଯିବି ଭାରି। ଏମିତି କିଛି ଦିନ, ଗୋଟିଏ ଦିନ ତା ଅଣ୍ଡାରୁ ଗୋଟିଏ ସୁନ୍ଦର ଛୁଆ ବାହାରିଲା। ଆରେ ମୋ ଛୁଆ କେତେ ସୁନ୍ଦର ହୋଇଛି, ମୁଁ ଯାଉଛି ଚିଲ ଭାଇକୁ କହି ଆସିବି, ସେ ବହୁତ ଖୁସି ହେବେ। ତାପରେ ଟୁନି ଚିଲ ପାଖକୁ ଗଲା। ଆରେ ଚିଲ ଭାଇ, ତମ ପାଇଁ ଗୋଟିଏ ଖୁସି ଖବର, ମୋ ଅଣ୍ଡାରେ ଛୁଆ ବାହାରି ଗଲାଣି ଆଉ ସୁନ୍ଦର ଦେଖାଯାଉଛି। ଆରେ ଟୁନି, ସତରେ ମୁଁ ଆଜି ବହୁତ ଖୁସି, ମୁଁ ଆଉ କେତେ ଦିନ ଏମିତି ଅନେଇଥାନ୍ତି। ହଉ ଚିଲ ଭାଇ, ମୁଁ ଏବେ ଯାଉଛି, ମୋ ପୁଅ ଏକା ଅଛି। ତାପରେ ଟୁନି ତା ବସା। କିଛି ସମୟ ପରେ ଟୁନି ପାଖକୁ ଖବର ଆସେ, ଟୁନିର ମା ମରିଯାଇଛି। ଆରେ ମୁଁ ଏବେ କଣ କରିବି? ମୁଁ ତ ଯେମିତି ହେଲେ ମୋ ମାକୁ ଶେଷ ସମୟ ଦେଖିକି ଆସିବାକୁ ହେବ। ଏବେ ତ ସୁନିପାରା ନାହିଁ, ମୁଁ କଣ କରିବି? ମୋ ଛୁଆକୁ କାହାକୁ ଦେବି? ହଁ, ମୁଁ ଯାଉଛି ଚିଲ ଭାଇକି ମୋ ପୁଅକୁ ଦେଇକି ଆସିବି। ତାପରେ ଟୁନି ଚିଲ ପାଖକୁ ଗଲା। ଆରେ ଚିଲ ଭାଇ, ଆର ଜଙ୍ଗଲରେ ମୋ ମା ମରିଗଲାଣି, ମୁଁ ଯାଉଛି ତାକୁ ଟିକେ ଦେଖିକି ଆସିବି, ତମେ ମୋ ପୁଅକୁ ଦେଖୁଥିବ ଟିକେ। ଆରେ ଟୁନି, କିଛି କଥା ନାହିଁ, ତୋ ପୁଅକୁ ମୁଁ ଭଲ ଭାବରେ ଯତ୍ନ କରି ରଖିଥିବି, ତୁ ଯେତେବେଳେ ଆଇଲେ ବି ଚଳିବ। ତାପରେ ଟୁନି ସେଠାରୁ ଗଲା ଭାରି। ଆରେ ଏତେ ଦିନ ପରେ ଖାଇବା ମିଳିଗଲା, ମୁଁ ଯାଉଛି ଜଲ୍ଦି ଜଲ୍ଦି ତାକୁ ଖାଇକି ମୁଁ ଜଙ୍ଗଲ ଛାଡି ଯିବି। ସେହି ସମୟରେ ସୁନି ଆଉ ଜଙ୍ଗଲ କିଛି ଚଢେଇ ମାନେ ଟୁନିର ଛୁଆ ଖବର ପାଇ ତାକୁ ଦେଖିବାକୁ ଆସୁଥିଲେ। ଆରେ ଏ କଣ, ଚିଲ ଟୁନି ଛୁଆକୁ ଖାଇବା ପାଇଁ ଚେଷ୍ଟା କରୁଛି, ଚାଲ ଚଢେଇ ମାନେ ଚିଲକୁ ମାରିଦେବା। ତାପରେ ସବୁ ଚଢେଇ ମାନେ ପିଟି ପିଟି ଚିଲକୁ ମାରିଦେଲେ ଆଉ ଟୁନିର ଛୁଆକୁ ଆଣିଲେ। କିଛି ସମୟ ପରେ ଟୁନି ଆସିଲା। ଆରେ ଚିଲ ଭାଇର କଣ ହେଲା? ଏମିତି କିଏ ତାକୁ ମାରିଦେଲା? ଆରେ ଆମେ ଯଦି ଟିକେ ବି ଡେରି କରିଥାନ୍ତୁ, ତାହେଲେ ଆଜି ତୋ ପୁଅକୁ ପାଇନଥାନ୍ତୁ, ଆଜି ତୋ ପୁଅକୁ ଚିଲ ମାରିକି ଖାଇ ଦେଇଥାନ୍ତା। ସେଥିପାଇଁ ମୁଁ କୁହେ, ଯିଏ ବିଶ୍ୱାସଘାତକ ତାକୁ କେବେ ହେଲେ ବିଶ୍ୱାସ କରିବା କଥା ନୁହେଁ। ସାଙ୍ଗମାନେ, ମୁଁ କଣ ଭୁଲ କହିଲି କି? ତାହେଲେ କମେଣ୍ଟ କର, ଆଉ ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବ, ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଏବେ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା, ଆଉ ସେହି ଜଙ୍ଗଲରେ ସବୁ ଚଢ଼େଇମାନେ ବହୁତ ଖୁସିରେ ରହୁଥିଲେ। ହେଲେ କିଛି ଦିନ ହେଲାଣି ଜଙ୍ଗଲରୁ ସବୁ ଚଢ଼େଇମାନଙ୍କର ଅଣ୍ଡା କିଏ ଚୋରି କରି ଖାଉଥିଲା। ଏ ରାଜୁ, ରାଜୁ, ଶୁଣ, ମୋତେ ବହୁତ ଭୋକ ଲାଗିଲାଣି, ବହୁତ ଦିନ ହେଲାଣି ମୁଁ ଅଣ୍ଡା ଖାଇନି, ଯ ଟିକେ ଦେଖି ଆସିବ କା ବସାରେ ଅଣ୍ଡା ଅଛି। ଆରେ ରାନୀ, ମୁଁ ଏବେ ଏବେ ଦେଖିକି ଆସିଛି, ଗୋରି ବସାରେ ଗୋଟିଏ ଅଣ୍ଡା ଅଛି ଆଉ ତା ବସାରେ ଗୋରି ନାହିଁ। ଚାଲ ଆମେ ତା ଅଣ୍ଡା ଆଜି ଖାଇକି ଆସିବା ଭାରି। ଏମିତି କଥା ହୋଇ ଗୋରି ଅଣ୍ଡା ଖାଇବା ପାଇଁ ଚାଲିଗଲେ। ହେ ଭଗବାନ, ଆଜି ସକାଳୁ ସକାଳୁ କାମ ଚାହିଁଥିଲି ଯେ ସକାଳୁ ଅଣ୍ଡା ଖାଇବା ପାଇଁ ମିଳିଗଲା। ଆରେ ରାନୀ, ଭଗବାନଙ୍କୁ ଏବେ ଡାକ ଦିଅନି, ଜଲ୍ଦି ଅଣ୍ଡା ଖାଇଦିଅ, ନହେଲେ ଗୋଟିଏ ମାଡ଼ ତଳେ ପଡ଼ିବନି, ସବୁ ଯାକ ତମ ପିଠିରେ ପଡ଼ିବ। ଆରେ ରେ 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 ରା, ଏମିତି କାହାର ସାହସ ଅଛି ଯିଏ ମତେ ପିଟିବ? ମୁଁ କ'ଣ କିଛି ଭୁଲ କରିଛି କି? ନା, ତମେ ମୋ ସ୍ତ୍ରୀ ବା, ତମେ କ'ଣ କେବେ ଭୁଲ କରିପାରିବ? ବେଶୀ କଥା କୁହନି, ଗୋରି ଆସିବା ପୂର୍ବରୁ ଚାଲ ଆମେ ଯିବା ଭାରି। ତାପରେ ଗୋରିର ଅଣ୍ଡା ଖାଇ ସେମାନେ ଚାଲିଗଲେ। କିଛି ସମୟ ପରେ ଗୋରି ଆସିଲା। ଆରେ ଏ କ'ଣ ହେଇଗଲା? ମୋ ଅଣ୍ଡା କିଏ ଖାଇଲା? ମୁଁ ଏବେ କେମିତି ବଞ୍ଚିବି ମୋ ଅଣ୍ଡା ବିନା? ଗୋରି ବହୁତ କାନ୍ଦିଲା। ଗୋରିର କାନ୍ଦ ଶୁଣି ପାଖରେ ରହୁଥିବା ଟୁନି ଆଉ ସୁନି ଆସିଲେ। ଆରେ ଗୋରି, ତୋର କ'ଣ ହେଲା? ଏମିତି କ'ଣ ପାଇଁ କାନ୍ଦୁଛୁ? ଟୁନି ଭଉଣୀ, ମୋ ଅଣ୍ଡା କିଏ ଆସି ଖାଇ ଦେଇଛି, ତୁ କହ, ମୋ ଅଣ୍ଡା ବିନା ମୁଁ କେମିତି ବଞ୍ଚିବି? ଆରେ ଗୋରି, ତୋ ଅଣ୍ଡା କିଏ ଖାଇଲା? ଏବେ ତ ରାଜୁ ଆଉ ରାନୀ ଅଣ୍ଡା ଖାଇବା ଛାଡ଼ି ଦେଇଛନ୍ତି। ଆରେ ସୁନି ଭଉଣୀ, ମତେ ଲାଗୁଛି ଆଉ କିଏ ଅଣ୍ଡା ଖାଇବା ଆରମ୍ଭ କଲାଣି। ଟୁନି ଭଉଣୀ, ଯିଏ ମୋ ଅଣ୍ଡା ଖାଇଛି ମୁଁ ତାକୁ ଛାଡ଼ିବିନି। ତାପରେ ରାତି ହୋଇ ସକାଳ ହେଇଗଲା। ଆରେ ରାଜୁ, ସତରେ କାଲି ଅଣ୍ଡା ଖାଇବା ମଜା ଆସିଗଲା। ଗୋଟିଏ କାମ କରୁ, ଯାଉ ଆଜି ବି କା ଅଣ୍ଡା ଖାଇକି ଆସିବା। ରାନୀ, ମୁଁ କ'ଣ କହୁଥିଲି କି, ମୁଁ ଟିକେ ଶୋଉଛି, ତମେ ଯାଇ ଦେଖି ଆସ କାହା ବସାରେ ଅଣ୍ଡା ଅଛି। ଦେଖି ଆସିଲେ ଆମେ ମିଶିକି ଯିବା। ଆରେ ରେ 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 ରା, ମୁଁ ଦେଖୁଛି ତମେ ବହୁତ ଚାଲାକ। ଯଦି ସେମିତି କହିବ ତାହେଲେ ମୁଁ ଶୋଉଛି, ତମେ ମୋ ପାଇଁ ଅଣ୍ଡା ଆଣିଦବ, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। ଏ ରାନୀ, ତମେ ମତେ ସବୁ କହିବ, ହେଲେ ତମେ ଘରକୁ ଯିବା କଥା କହିବନି। ମୁଁ ତମ ବିନା ରହିପାରିବିନି, ଚାଲ ଆମେ ଯିବା। ତାପରେ ପୁଣି ଅଣ୍ଡା ଖାଇବା ପାଇଁ ଚାଲିଗଲେ।
ରାନୀ, ଦେଖ, ସୁନି ତା ବସାରେ ନାହିଁ, ଆଉ ତା ବସାରେ ଗୋଟିଏ ଅଣ୍ଡା ଅଛି। ଚାଲ, ଆମେ ତା ଅଣ୍ଡା ଖାଇଦେବା। ତାପରେ ସୁନି ଅଣ୍ଡା ଖାଇବା ପାଇଁ ସୁନିର ବସାକୁ ଗଲେ। ଆରେ ରାଜୁ, ମତେ ଲାଗୁଛି ସୁନି ଆସିବ ଭାରି। ଚାଲ, ଆମେ ଅଣ୍ଡା ନେଇ ଆମ ବସାରେ ଖାଇବା। ହଁ ରାନୀ, ମତେ ବି ଲାଗୁଛି, ଚାଲ ଯିବା ଭାରି। ତାପରେ ସୁନିର ଅଣ୍ଡା ଧରି ଗଲେ ଭାରି, ଆଉ ସେମାନେ ତାଙ୍କ ବସାରେ ଯାଇ ଖାଇଲେ। ରାନୀ, ମତେ ବହୁତ ଡର ଲାଗୁଛି। ଯଦି କିଏ ଜାଣିବ ଆମେ ଅଣ୍ଡା ଚୋରି କରି ଖାଉଛନ୍ତି, ତାହେଲେ ଆମକୁ ଏ ଜଙ୍ଗଲରୁ ବାହାର କରିଦେବେ। ଆରେ ରାଜୁ, ମୋ ନାଁ ରାନୀ, ଏମିତି କାମ କରିବି କେହି ଜଙ୍ଗଲରୁ ଆମକୁ ବାହାର କରିପାରିବେନି। ରାନୀ, ତମେ ତା ଆଗରୁ ଜଙ୍ଗଲ ଛାଡ଼ିଦେବ କି? ଆରେ ମୂର୍ଖ, ମୁଁ ଜଙ୍ଗଲରୁ ବାହାରିବିନି। ଆମେ ଏ ଅଣ୍ଡା ଖାଇବା, ଆଉ ଜଣେ ଦୋଷୀ ହେବ। ଚାଲ, ଆମେ ଏ ଅଣ୍ଡାର ଖୋଳାକୁ ଟୁନିର ବସାରେ ପକେଇ ଆସିବା। ତାପରେ ଦେଖ ମୁଁ କ'ଣ କରୁଛି। ସତରେ ରାନୀ, ତମର ଗୋଡ଼ରୁ ମୁଣ୍ଡ ଯାକେ ବୁଦ୍ଧି, ହେଲେ କେମିତି କେଜାଣି ସବୁଥର ଆମେ ମାଡ଼ ଖାଉଛନ୍ତି। ଆରେ ଚୁପ୍, ବହୁତ କଥା କହୁଛ, ଚାଲ ଯିବା। ତାପରେ ରାଜୁ ଆଉ ରାନୀ ଟୁନିର ବସା ପାଖରେ ପହଞ୍ଚିଲେ, ଆଉ ସେ ଅଣ୍ଡା ଖୋଳା ନେଇ ଟୁନିର ବସାରେ ପକେଇଦେଲେ। ଆରେ ରାଜୁ, ଚାଲ ଆମେ ଯିବା, ଦେଖିବା ସେ ସୁନି କେମିତି କାନ୍ଦୁଛି। ତାପରେ ସେଠାରୁ ଗଲେ ଭାରି। ଆରେ, ମୋ ଅଣ୍ଡା କୁଆଡ଼େ ଗଲା? କିଏ ନେଇଗଲା? ମୁଁ କ'ଣ କରିବି? ଏମିତି ମନେ ମନେ କଥା ହେଉଥିଲା। ସେହି ସମୟରେ ରାଜୁ ଆଉ ରାନୀ ଆସିଲେ। ଆରେ ସୁନି, ଏମିତି କ'ଣ ମନ ଦୁଃଖ କରି ବସିଛୁ? କ'ଣ ହୋଇଛି? ଆରେ ରାନୀ, ଦେଖ, ମୋ ଅଣ୍ଡା କିଏ ଚୋରି କରି ନେଇଯାଇଛି। ତମ ଅଣ୍ଡା କିଏ ନେଇଯାଇଛି? ଓହୋ, ମୁଁ ଜାଣିଲି କିଏ ତମ ଅଣ୍ଡା ନେଇଛି। ମୁଁ ତ ଭାବିଥିଲି ତମ ଅଣ୍ଡାକୁ ସେ ଜଗିଛି ବୋଲି। ଆରେ ରାନୀ ଭଉଣୀ, କୁହ, ମୋ ଅଣ୍ଡା କିଏ ନେଇଛି? ମୁଁ ତାକୁ ମାରିଦେବି। ଆରେ ରାନୀ, ତମେ କୁହନି, ସୁନି ବିଶ୍ୱାସ କରିବନି। ହେଲେ କିଏ ଜାଣିଥିଲା ଟୁନି ଚଢେଇ ଅଣ୍ଡା ଚୋରି ଖାଇବ ବୋଲି? ଆରେ ରାଜୁ ଭାଇ, ତମେ ସତ କହୁଛ ଟୁନି ଏମିତିଆ କାମ କରିଛି? ଆରେ ସୁନି, ତା ବସାକୁ ଯାଉ, ତୁ ଜାଣିପାରିବୁ। ତାପରେ ରାଜୁ, ରାନୀ ଆଉ ସୁନି ଟୁନି ବସାକୁ ଗଲେ। ଆରେ ରାଜୁ, ରାନୀ, ଦେଖ, ଟୁନିର ବସାରେ ମୋ ଅଣ୍ଡାର ଖୋଳା ପଡ଼ିଛି। ତମେ ସତ କହୁଥିଲ? ସେହି ସମୟରେ ଟୁନି ଆସିଲା। ଆରେ ରାଜୁ, ରାନୀ ଆଉ ସୁନି, ତମେ ମୋ ବସାରେ କ'ଣ କରୁଛ? ଦେଖିଲୁ ସୁନି, ଟୁନି କେମିତି କିଛି ନ ଜାଣିଲା ପରି କହୁଛି। ତତେ ଟୁନି ଟିକେ ଲାଜ ନାହିଁ? ଛି ଟୁନି, ତୁ ଶେଷରେ ଏମିତିକା କାମ କରିବୁ ବୋଲି ମୁଁ ଭାବିନଥିଲି। ଶେଷରେ ତୁ ମୋ ଅଣ୍ଡା ଚୋରି କରି ଖାଇଲୁ। ଆରେ ସୁନି, ତୁ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ତ ଅଣ୍ଡା ଚୋରି କରିନି, ମୁଁ ତ ଏବେ ଆସିଲି। ଆରେ ରେ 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 ରା, ତୁ ଟୁନି ଆଉ କେତେ ମିଛ କହିବୁ? ତୋ ବସାରେ ବା ସୁନିର ଅଣ୍ଡା ଖୋଳା ପଡ଼ିଛି, ଦେଖ। ତାପରେ ଟୁନିର ଅଣ୍ଡା ଖାଇବା ବିଷୟରେ ଜଙ୍ଗଲରେ ପ୍ରଚାର ହେଇଗଲା। ଏପଟେ ରାନୀ ଆଉ ରାଜୁ ସବୁଦିନ ଅଣ୍ଡା ଚୋରି କରି ଖାଇଲେ। ଗୋଟିଏ ଦିନ ସବୁ ଚଢ଼େଇମାନେ ଏକାଠି ହେଲେ। ଆରେ, ଏମିତି ଆଉ କେତେ ଦିନ ଚାଲିବ? ଟୁନି ଆମ ଅଣ୍ଡା ଚୋରି କରି କେତେ ଦିନ ଖାଇବ? ଆମେ ଚାଲ ଜଙ୍ଗଲରୁ ବାହାର କରିଦେବା। ଏମିତି କହି ଟୁନି ପାଖକୁ ଗଲେ। ଆରେ ଟୁନି, ଆମେ ତତେ ଜଙ୍ଗଲରୁ ବାହାର କରିବା ଆଗରୁ ତୁ ଜଙ୍ଗଲରୁ ବାହାରି ଯା। ଆରେ ଭଉଣୀମାନେ, ମୁଁ ତମମାନଙ୍କୁ ଛାଡ଼ି କୁଆଡ଼େ ଯିବି? ତମ ବିନା ମୋର କିଏ ଅଛି? ସତରେ ତମେ ମାନେ ବୁଝିବାକୁ ଚେଷ୍ଟା କର, ମୁଁ ତମ ଅଣ୍ଡା ଚୋରି କରିନି। ହଉ, ତମେ ମାନେ ଯେତେବେଳେ କହିଲଣି, ମୁଁ ଜଙ୍ଗଲ ଛାଡ଼ି ଯାଉଛି। ହଁ, ତମେ ମାନେ ତମ ଅଣ୍ଡାର ଧ୍ୟାନ ରଖିବ, ମୁଁ ଏବେ ଯାଉଛି। ଏମିତି କହି ଟୁନି ଜଙ୍ଗଲ ଛାଡ଼ି ଗଲା ଭାରି। ଆରେ, ଏବେ ତ ଟୁନି ଜଙ୍ଗଲ ଛାଡ଼ି ଗଲା ଭାରି, ଆମକୁ ଏବେ ସାବଧାନ ଅଣ୍ଡା ଚୋରି କରି ଖାଇବାକୁ ପଡ଼ିବ। ତାପରେ ସବୁଦିନ ପରି ଅଣ୍ଡା ଖାଇବା ପାଇଁ ଚାଲିଗଲେ। ଆରେ ରାଜୁ, ମତେ ଆଜି ଚିଲର ଅଣ୍ଡା ଖାଇବା ପାଇଁ ବହୁତ ମନ ହେଉଛି। ତମେ ଏଇଠି ଥ, ମୁଁ ଯାଉଛି। ସେ ଚିଲ ଶୋଇଛି, ମୁଁ ତା ବସାରୁ ଅଣ୍ଡା ଧରିକି ଆସୁଛି ଭାରି। ତାପରେ ରାନୀ ଚିଲ ପାଖକୁ ଗଲା ଆଉ ଅଣ୍ଡା ଆଣୁଥିବା ସମୟରେ ଚିଲ ଉଠି ପଡ଼ିଲା। ଆରେ ରାନୀ, ତୋର ଏତେ ସାହସ ମୋ ଅଣ୍ଡା ଖାଇବା ପାଇଁ? ଏବେ ମୁଁ ତୋତେ ଦେଉଛି। ତାପରେ ରାନୀକୁ ଚିଲ ବହୁତ ପିଟିଲା। ସେହି ସମୟରେ ସବୁ ଚଢେଇ ମାନେ ଆସିଲେ। ଆରେ ଟୁନି, ତୁ ଜଙ୍ଗଲ ଛାଡି ଯାଇନୁ, କେମିତି ଆସିଲୁ? ଆରେ ମୂର୍ଖ ରାଜୁ, ଆମେ ମାନେ ଜାଣିଥିଲୁ ତମେ ମାନେ ଅଣ୍ଡା ଚୋରି କରି ଖାଉଛ ବୋଲି, ସେଥିପାଇଁ ଆମେ ତମ ଉପରେ ନଜର ରଖିଲୁ। ଆଉ ମୋର ଜଙ୍ଗଲ ଛାଡିବା କଥା ତୁ ନ ଜାଣିବା ଭଲ। ତାପରେ ରାଜୁ ଆଉ ରାନୀକୁ ସେମାନେ ଜଙ୍ଗଲରୁ ବାହାର କରିଦେଲେ ଆଉ ଜଙ୍ଗଲରେ ଆଗ ପରି ଖୁସିରେ।